ସାମ୍ନାରେ ଶୁଭମ ଗିଲ୍ ଘୁରେଇ ମାରିଛନ୍ତି ବଲଟି ଆକାଶ ମାର୍ଗରେ, କ୍ୟାଚ୍ ହବାର ସମ୍ଭାବନା।
क्या रे, तू कैच छोड़ दिस?
तुमने छोड़िस कैच।
तुमने छोड़िस।
କ୍ରିକେଟ ଛାଡି ପାକିସ୍ତାନ ପ୍ଲେୟାର ସାଜିଲେ ଅମିନ, ପଡିଆ ଭିତରେ ମାପଚୁପ।
पूरा बॉडी तक माप ली मैं, कितना दूर तक।
ଶୁଭମ ଗିଲ୍ ଆଉ ବିରାଟ କୋହଲିଙ୍କ ମଧ୍ୟରେ ବ୍ୟୁଟିଫୁଲ ରନିଂ। 27 ରନ୍ କମ୍ପ୍ଲିଟ ହେଇଗଲାଣି। ଆଉ ଯଦି 27 ମିନିଟ୍ ଏମାନେ ଲେଟ୍ କଲେ, ତାହେଲେ ଆମେ ଏଇ ବଲ୍ ହିଁ ମ୍ୟାଚ୍ ଜିତିଯିବୁ। ବ୍ୟୁଟିଫୁଲ।
ସରଫରାଜ, ଆପଣଙ୍କୁ ସ୍ୱାଗତ କରୁଛୁ ଭାସ୍କର ନ୍ୟୁଜକୁ। କହିବେ କି ପଡ଼ିଆ ମଧ୍ୟରେ କଣ ଚାଲିଛି?
ओ भांडा में चालीस ए, कॉमन सेंस नहीं, कैच उठीस नहीं पकड़ीस। अरे बॉल दे देइस तो रन आउट हो जाइस।
A square plus B square। ତୁ ଫକର। ବ୍ୟାସାର୍ଦ୍ଧ ହଉଛି 56 ମିଟର ଦୂରରେ ତୁ ଥିଲୁ, ମୁଁ ଥିଲି 156 ମିଟର ଦୂରରେ। ତୁ ଶଳାଟା ଏଠି ହାରିଲୁ। ଶଳା ମୁଁ ଜିତି ଗଇ, ଶଳା ମୁଁ ଜିତି।
अरे बॉल कहाँ पर पहले ढूंढिस, तापर झगड़ा करिस। बैट्समैन रन लेइस लेइस लेइस। अरे बॉल किधर गई? अरे बॉल किधर गई? अरे बॉल किधर गई? मेरे को पता नहीं बॉल किधर है। मैं अभी भी कहिस, मेरे को कैप्टन कर दिस, मैं पाकिस्तान को जिता दिस। अभी भी कहिस। बाबर भाईजान, क्या हुई?
साला बॉल देइस।
ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ଫକର। ସାମ୍ନାରେ ବିରାଟ କୋହଲି। ଏଇଟିକୁ ସିଧା ମାରି ଦେଇଛନ୍ତି। ଫିଲ୍ଡରଙ୍କର ଦୁଇ ବଲ୍ ତଳେ ବଲଟି ଗଳି, 4 ରନ୍। ପୁଣି ଥରେ ଘୁରେଇ ମାରିଛନ୍ତି, ଏଇଟା ବି ବାଉଣ୍ଡ୍ରିରୁ ବାହାରେ, 4 ରନ୍। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ସରଫରାଜ। ଇଏ ସରଫରାଜ ଯୋଉଠି ପାରୁଛି ସେଇଠି ଗଡ଼ି ଯାଉଛି। ଶଳା ମଣିଷ ନା ମଇଁଷି? ୟାର ଡିଏନଏ ଟେଷ୍ଟ ହବା ନିହାତି ଦରକାର।
ଏ ସୁରାଜ, ଏ ମ୍ୟାଚ୍ ପୂର୍ବରୁ ବା ସେ ଦି ପ୍ୟାକ୍ ମୋ ସହିତ ମାରିଦେଇଛି।
ଜୀବନକୁ କି ଅବା ଭରସା।
ପରବର୍ତ୍ତୀ ବଲ୍ ଶୁଭମ ଗିଲଙ୍କର, ବହୁତ ସୁନ୍ଦର ଡିଫେନ୍ସ, ରନ୍ଟି ଚୋରେଇ ନେବାକୁ ଚେଷ୍ଟା, କିନ୍ତୁ ପାକିସ୍ତାନ ପ୍ଲେୟାରଙ୍କ ଭିତରେ ଅନମନ।
ବାଟ କଣ ବଲ କର?
ତୁ ସାଇଡରେ ଦୌଡ଼ିସ୍।
ବାଟ କଣ ପାଇଁ ବଲ କର?
ସାଇଡରେ ଦୌଡ଼ିସ୍।
ବାଟ କଣ ପାଇଁ ବଲ କର?
ସାଇଡରେ ଦୌଡ଼ିସ୍।
ବାଘ ଆଉ ବାପାର ଗର୍ଜନରେ ପାକିସ୍ତାନର ଗାଣ୍ଡି ଫାଟିଲା ନିର୍ଜନରେ। ଦେଖୁଛ ଆମ ବିରାଟ ପାୱାର। ଶଳା ପୁଣି ବ୍ରାଣ୍ଡ ଆମ୍ବାସାଡର ଏଥର। ଶଳା କହୁଥିଲେ ପାକିସ୍ତାନ ଭିତରେ ପଶିକି ଦିବୁରୁଟି ପକେଇବ, ପାକିସ୍ତାନ ଯାଇକି ଆମାଜନ ଜଙ୍ଗଲରେ ଅଛି। ପରବର୍ତ୍ତୀ ବଲ୍ ସାମ୍ନାରେ ଶୁଭମ ଗିଲ୍, ଏଇଠି କ୍ଲିନ୍ ବଲ୍। ବର୍ତ୍ତମାନ ଆଉଟ୍ ହୋଇ ଫେରୁଛନ୍ତି ଶୁଭମ ଗିଲ୍। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ସୂର୍ଯ୍ୟ କୁମାର ଯାଦବ।
ଦେଖ ସୂର୍ୟା, ଆହୁରି ବହୁତ ରନ୍ ରହିଲାଣି, ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଖେଳିବାର ଅଛି। ସିଙ୍ଗଲ ସିଙ୍ଗଲ କର, ଲାଷ୍ଟ 5 ଓଭର ଥିବ, ଚାର୍ଜ କରିବା।
ବ୍ୟସ୍ତ ହୁଅନା ଭାଇ, ମୁଁ ସିଙ୍ଗଲ ସିଙ୍ଗଲ କରି ଖେଳିବି।
ଠିକ ଅଛି।
ପ୍ରଥମ ବଲ୍ ସୂର୍ଯ୍ୟ କୁମାର ଯାଦବକୁ ପୁଲ୍ କରିଦେଇଛନ୍ତି, ଏଇଠି 4 ରନ୍।
କଣ ତୋତେ ବା କହିଲି ସିଙ୍ଗଲ ନେବା ପାଇଁ? ଆରେ ଲାଷ୍ଟକୁ ମାରିବୁ, ସିଙ୍ଗଲ ସିଙ୍ଗଲ କର, ଖେଳକୁ ଡିପ୍ ନବା। ଏଥର ସିଙ୍ଗଲ ହେଲା।
ହଁ, ସିଙ୍ଗଲ ଖେଳିବି।
ପରବର୍ତ୍ତୀ ବଲ୍ ସାମ୍ନାରେ ସୂର୍ଯ୍ୟ କୁମାର ଯାଦବ, ଷ୍ଟମ୍ପ ଟୁ ବହୁତ ଦୂରରେ, ଏଟାକୁ ଘୁରେଇ ମାରି ଦେଇଛନ୍ତି, 4 ରନ୍। କିଛି ଅଦ୍ଭୁତ ଖେଳ ଦେଖିବାକୁ ମିଳୁଛି ଇଣ୍ଡିଆ ଭର୍ସେସ ପାକିସ୍ତାନରେ। ଷ୍ଟମ୍ପ ଟୁ 100 ମିଟର ଦୂରରେ ସୂର୍ଯ୍ୟ କୁମାର ଯାଦବ, ଏଟିକୁ ଘୁରେଇ ମାରି ଦେଇଛନ୍ତି, 6 ରନ୍।
ସୂର୍ୟା ଦେଖ, ରିସ୍କ ନେବା ଦରକାର ନାହିଁ। ମୁଁ ବାର ବାର କହୁଛି, ଖେଳକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନବା। ସିଙ୍ଗଲ ହେଲା, ଆଉ ଷ୍ଟମ୍ପ ଛାଡି ଖେଳିଲା, କଭର କର।
ଓକେ ଭାଇ।
ଠିକ ଅଛି।
ଓକେ।
କନଫ୍ୟୁଜ ବଲର ପୁଣି ଥରେ।
मेरे को तो कोई दिखाई नहीं दी। अरे बॉल किसको फेंकी?
ଅମ୍ପାୟାର, ମୁଁ ରେଡି ଅଛି।
ବୋଲିଂ କର, ବ୍ୟାଟ୍ସମ୍ୟାନ୍ ରେଡି।
କନଫ୍ୟୁଜ ବଲରକୁ ଉଭାନ ବ୍ୟାଟ୍ସମ୍ୟାନ। ଖେଳ ଏଠି ଧୁଆନ୍ଧାର। ଓ ବ୍ୟୁଟିଫୁଲ।
ସୂର୍ୟା, ଯଦି ତୁ ଆଉଟ ହେଲୁ ଜାଣିବୁ ତାହେଲେ।
ପୁଣି ଥରେ ଫକର ବୋଲିଂ ମାର୍ଗରେ ଦୌଡ଼ି ଦୌଡ଼ି ଆସୁଛନ୍ତି।
अरे इधर तो कोई बैट्समैन नहीं हुई, बॉल किसको फेंकी?
ହ୍ୟାଲୋ ଅମ୍ପାୟାର, ମୁଁ ରେଡି, ବୋଲିଂ କର।
ବ୍ୟାଟ୍ସମ୍ୟାନ୍ ରେଡି, ବଲ୍ ପକାନ୍ତୁ।
ମତେ କରେଣ୍ଟ ଦିଅ।
ପୁଣି ଥରେ ଫକର ବୋଲିଂ ମାର୍ଗରେ ଦୌଡ଼ି ଦୌଡ଼ି ଆସୁଛନ୍ତି।